ଆପଣମାନେ ଚା ପିଇବାର ଅଭ୍ୟାସ ନିଶ୍ଚୟ ରଖିଥିବେ ଆଉ ଦିନକୁ 2ରୁ 3 ଥର ଆପଣମାନେ ଚା ବି ପିଉଥିବେ। କିନ୍ତୁ ଏହି ଚା ପିଇବା ଦ୍ୱାରା ଆପଣଙ୍କୁ କ'ଣ ମିଳେ? ଆପଣଙ୍କ ଶରୀରକୁ ଚାର କିଛି ଫାଇଦା ମିଳୁଛି ନା କିଛିଟା କ୍ଷତି ଘଟୁଛି? ଆଉ ଯଦି ବି ଆପଣମାନେ ଚା ପିଉଛନ୍ତି, କେତେ ମାତ୍ରାରେ, ଦିନକୁ କେତେ କପ୍ ଆପଣଙ୍କର ପିଇବା ଉଚିତ? ଯଦି ଅଧିକ ପିଉଛନ୍ତି ତେବେ କ'ଣ ହେବ ଆପଣଙ୍କ ଶରୀରରେ? ଆଉ ଗୋଟିଏ ବଡ଼ ପ୍ରଶ୍ନ ବି ଥାଏ ଯେ କ'ଣ ଚା ପିଇବା ଦ୍ୱାରା ସୁଗାର ବଢ଼ିଥାଏ, କ'ଣ କୋଲେଷ୍ଟ୍ରଲ୍ ବଢ଼ିଥାଏ? ଏ ସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆପଣ ପାଇଯିବେ। ଆପଣ ଆଜିର ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆପଣ ଯେତେବେଳେ ବି ଚା ପିଅନ୍ତି, ଆପଣ ନାଲି ଚା ପିଅନ୍ତି ନହେଲେ ଆପଣ କ୍ଷୀର ଚା ପିଅନ୍ତି, ଆଉ ଗୋଟେ ଟ୍ରେଣ୍ଡରେ ଚାଲିଛି କ'ଣ ଯେ ଗ୍ରୀନ୍ ଟି। ତ ଏଇ ଯେଉଁ ତିନି ପ୍ରକାର ଚା ଆପଣମାନେ ପିଅନ୍ତି, ୟାର ସବୁ ଅଲଗା ଅଲଗା ଫାଇଦା ବି ରହିଛି ଆଉ ଅଲଗା ଅଲଗା କିଛିଟା କ୍ଷତି ବି ଆପଣଙ୍କୁ ମିଳିଯାଏ। ଫାର୍ଷ୍ଟ ନାଲି ଚା ପାଖରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ନାଲି ଚା ପିଅନ୍ତୁ କିମ୍ବା କ୍ଷୀର ଚା ପିଅନ୍ତୁ, ଚା ପତି ତ ଆପଣ ସମାନ ହିଁ ସେଥିରେ ପକାଉଛନ୍ତି। ଯେଉଁ ଚା ପତିକୁ ଆପଣ ନାଲି ଚା ପ୍ରସ୍ତୁତ କରନ୍ତି, ସେହି ଚା ପତିରେ ଆପଣ କ୍ଷୀର ଚା ବି ପ୍ରସ୍ତୁତ କରନ୍ତି। କିନ୍ତୁ ଗୋଟେ ଫରକ ଥାଏ କ'ଣ ଯେ ନାଲି ଚାରେ କ୍ଷୀର ଆଦୌ ବି ଆଡ଼୍ କରାଯାଏନି ଆଉ କ୍ଷୀର ଚାରେ ଆପଣମାନେ କ୍ଷୀରଟା ମିକ୍ସ କଲେ। କିନ୍ତୁ ଏଇ ଯେଉଁ ଚା ପତି, ଏଥିରେ ଆପଣଙ୍କୁ କ'ଣ ମିଳେ? ଚା ପତିରେ ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳେ। ଏଥିରେ ପଲିଫେନଲ୍ ନାମକ ଏକ କମ୍ପାଉଣ୍ଡ ବି ରହିଛି, ଯେଉଁଟାକି ଶରୀରକୁ ବହୁତ ସାରା ଫାଇଦା ବି ଦେଇଥାଏ। ଅଲଗା ଭିଟାମିନ୍ସ ବି ଏଥିରେ ଆପଣଙ୍କୁ ମିଳିଯାଏ, କିନ୍ତୁ ଭିଟାମିନ୍ ଚା ପତିରେ ଆପଣଙ୍କୁ କମ୍ ମାତ୍ରାରେ ମିଳେ। ଅଧିକ ଭିଟାମିନ୍ କେଉଁ ଚାରେ ଆପଣଙ୍କୁ ମିଳିବ, ସେ କଥା ବି ଭିଡ଼ିଓଟା ଦେଖନ୍ତୁ ଆଗକୁ, ଠିକ୍ରେ ଜାଣିପାରିବେ। ନାଲି ଚା ପିଅନ୍ତୁ କିମ୍ବା କ୍ଷୀର ଚା ଆପଣ ପିଅନ୍ତୁ, ଯେଉଁ ଚା ପତି ଆପଣ ଆଡ଼୍ କଲେ ସେଇଟା ହିଁ ଆପଣଙ୍କୁ କିଛିଟା ଫାଇଦା ବି ଦିଏ, ଯେମିତିକି ଆପଣଙ୍କ ଶରୀରର ଥକାପଣକୁ ଦୂର କରିବା। ଆପଣଙ୍କ ଶରୀରର ଥକାପଣ ହେଉ କିମ୍ବା ଆପଣଙ୍କର ମାନସିକ ଥକାପଣ ହେଉ, ଆପଣ ଟାୟାର୍ଡ଼ ଫିଲ୍ କରୁଛନ୍ତି ମାନେ ଚାଟା ପିଇଦେବେ ତ ଆପଣଙ୍କୁ ଲାଗିବ ଯେ ପୁରା ଫ୍ରେଶ୍ ହେଇଗଲି। ଆଉ ଚା ପିଇବା ଦ୍ୱାରା ଆପଣଙ୍କୁ କାମ କରିବା ପାଇଁ ଉତ୍ସାହ ବି ଆସିଥାଏ। ଆପଣଙ୍କୁ ଯଦି ନିଦ ଲାଗୁଥିବ, ଆପଣ ଚା ପିଇଦେବେ ତ ଦେଖିବେ ଆପଣଙ୍କର ନିଦ ପୁରା ଗାୟବ ହେଇଯିବ ଆଉ ଆପଣମାନେ ଉଠିକି କାମ କରିବେ। ତ ଏଇଟା ଗୋଟେ ବଡ଼ ଫାଇଦା ଯେ ଆପଣଙ୍କ ଶରୀରକୁ ସାଙ୍ଗେ ସାଙ୍ଗେ ଏନର୍ଜି ବୁଷ୍ଟର ଭଳି ଗୋଟେ ବୁଷ୍ଟ ଦେଇଦେବ ଆପଣଙ୍କ ଶରୀରକୁ ଚାଟା, ଯେଉଁଥିରେ ଆପଣଙ୍କର କାମ କରିବା ପାଇଁ ଇଚ୍ଛା ହେବ, ଆପଣଙ୍କର ଥକାପଣ ପୁରା ଦୂର ହେଇଯାଏ। ଚା ପତି ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଯଦି ଏଇ ଶୀତ ଋତୁରେ ଆପଣ ଚାହୁଁଛନ୍ତି ଥଣ୍ଡା କାଶ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତ ଆପଣମାନେ ନାଲି ଚାରେ ବିଭିନ୍ନ ପ୍ରକାର ମସଲାକୁ ଆଡ଼୍ କରିପାରିବେ। କିନ୍ତୁ ଯଦି ସିମ୍ପଲ୍ ବି ଆପଣ କିଛି ମସଲା ଆଡ଼୍ ନ କରିକି କେବଳ ନାଲି ଚା ଟିକେ ପ୍ରସ୍ତୁତ କରୁଛନ୍ତି, ଆଉ ସେହି ଚା ପତି ହିଁ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବାରେ କାମ କରିଥାଏ। ଯେମିତି ଆପଣଙ୍କୁ କହିଲି, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ରହୁଛି ଆଉ ପଲିଫେନଲ୍ ନାମକ ଏକ କମ୍ପାଉଣ୍ଡ ରହିଛି, ଆଉ ଏଇଥିରେ ହିଁ ଇମ୍ୟୁନିଟି ଆପଣଙ୍କର ବୁଷ୍ଟ ହୁଏ। ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରିବାର କାମ କରିଥାଏ ଚା ପତି। ଏଇଟା ଆପଣଙ୍କର ଯଦି ବଦହଜମି ହେଉଛି, ଆପଣମାନେ ଚା ପିଇ ଦିଅନ୍ତୁ, ଦେଖିବେ ବଦହଜମି ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କର ପେଟ ଖରାପ ରହିଛି, ଆପଣଙ୍କର ଲୁଜ୍ ମୋସନ୍ ଚାଲୁଛି, ତ ଚା ପତି ଟିକେ ଆପଣ ଖାଇଦିଅନ୍ତୁ, ତାପରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ, ଆପଣଙ୍କର ଲୁଜ୍ ମୋସନ୍ ବନ୍ଦ ହେଇଯିବ। ଆଉ ଯଦି ଆପଣଙ୍କର ଖାଦ୍ୟ କିଛି ହଜମ ହେଇନି, ପେଟରେ ପଡ଼ି ରହିଛି, ତାକୁ ବି ହଜମ କରିଦେବ। ଆଉ ଗୋଟେ ଭଲ କାମ ହେଲା ଯେ ଏଇଟା ଏକାଗ୍ରତା ବି ବଢ଼ାଇଥାଏ। ଆପଣମାନେ ଯଦି ପାଠ ପଢ଼ୁଛନ୍ତି କିମ୍ବା କିଛି ବି କାମ ଆପଣଙ୍କର ଅଛି, ଆପଣଙ୍କର ମନ ଲାଗୁନି, ଆପଣ ଚା ପିଇ ଦିଅନ୍ତୁ, ଆପଣଙ୍କର ଏକାଗ୍ରତା ବଢ଼ିଯିବ ସେ କାମରେ। ଏତେ ସବୁ ଫାଇଦା ଦେଉଛି। ଆଉ ଗୋଟେ ବଡ଼ ଫାଇଦା ହେଲା କ'ଣ ଯେ ଚା ପତି ଆପଣଙ୍କର କୋଲେଷ୍ଟ୍ରୋଲକୁ ବି ମ୍ୟାନେଜ୍ କରିବାରେ ସାହାଯ୍ୟ କରେ। ଚା ପତି ସାହାଯ୍ୟ କରେ, କିନ୍ତୁ ଏଇଟା ବେଳେବେଳେ ଆପଣଙ୍କର କୋଲେଷ୍ଟ୍ରୋଲକୁ ବି ବଢ଼େଇ ଦିଏ। କେମିତି ବଢ଼େଇ ଦେବ ଆଗକୁ ଜାଣିବେ। କିନ୍ତୁ ସତ କଥା ହେଲା ଏଇଟା ଯେ ଚା ପତିରେ ଯେହେତୁ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ମିଳିଯାଉଛି, ତ ସେଇଟା ଆପଣଙ୍କର କୋଲେଷ୍ଟ୍ରୋଲକୁ ମ୍ୟାନେଜ୍ କରିବାରେ ସାହାଯ୍ୟ କରିବ ଆପଣଙ୍କୁ। ଦେଖନ୍ତୁ, ଆପଣ ନାଲି ଚା ପିଇଲେ ତ ଏତେ ସବୁ ଫାଇଦା ଆପଣଙ୍କୁ ମିଳିବ, କିନ୍ତୁ ସେଇଥିରେ ଯଦି ଆପଣ କ୍ଷୀରକୁ ଆଡ଼୍ କରିଦେଲେ ତାହେଲେ କ'ଣ ହେବ? ଦେଖନ୍ତୁ, ଯଦି କ୍ଷୀରକୁ ଆପଣ ଆଡ଼୍ କରୁଛନ୍ତି, ଫାର୍ଷ୍ଟ ତ କ୍ଷୀରଟା ଗ୍ୟାସ୍ର ସମସ୍ୟାକୁ ବଢ଼ାଏ, ଗ୍ୟାସ୍ ଆସିଡ଼ିଟି ୟାକୁ ବଢ଼େଇଦେବ। ଆଉ ଆପଣ ଯଦି ଦିନକୁ ଥରେ କ୍ଷୀର ଚା ପିଉଛନ୍ତି, ହୁଏତ ଆପଣମାନେ ଜାଣିପାରିବେନି, କିନ୍ତୁ ସେହି କ୍ଷୀର ଚାକୁ ଯଦି 2ରୁ 3 ଥର ପିଇଦେବେ, ଏଇଟା ନିଶ୍ଚୟ ଆପଣଙ୍କର ଗ୍ୟାସ୍ ଆସିଡ଼ିଟିକୁ ବଢ଼େଇ ଦିଏ। ଶୀତ ଋତୁରେ ଏଇଟା ଅଧିକ ବଢ଼ିଯାଏ, କାରଣ ଶୀତ ଋତୁରେ ଆପଣମାନେ ପାଣି କମ୍ ପିଅନ୍ତି, ତାପରେ ପୁଣି କ୍ଷୀର ଚା ବାରମ୍ବାର ପିଇଲେ ଏଇଟା ନିଶ୍ଚୟ ଗ୍ୟାସ୍କୁ ବଢ଼େଇଦେବ, ପେଟକୁ ବି ଗରମ କରିଦେବ। ତାପରେ ଆଉ ଗୋଟେ ହେଲା ଯେ ଯଦି ଗ୍ୟାସ୍ ହେବ, ଆସିଡ଼ିଟି ହେବ, ପେଟ ବି ଆପଣଙ୍କର ଖରାପ ଖରାପ ଲାଗିବ, ଯେଉଁଥିରେ ଆପଣଙ୍କୁ ଆଦୌ ବି କମ୍ଫର୍ଟ ଫିଲ୍ ହୁଏନି। ଆଉ ଯେତେବେଳେ କ୍ଷୀର ଚାଟା ଆପଣ ପିଇଦେଲେ ନା, ସେଇଠି ଚା ପତିର କିଛିଟା ବେନିଫିଟ୍ ଯେଉଁଟା ଆପଣଙ୍କୁ ମିଳିବା କଥା ସେ ସବୁ ମିଳିପାରେନି। ଆପଣ ନାଲି ଚା ପିଅନ୍ତୁ, ସେ ବେନିଫିଟ୍ ମିଳିବ, କିନ୍ତୁ କ୍ଷୀର ଚା ପିଇଦେଲେ ସେ ବେନିଫିଟ୍ ସବୁ ମିଳେନି। କ୍ଷୀର ଚା ଯଦି ଆପଣ ପିଇବେ ତ ଏଥିରେ କୋଲେଷ୍ଟ୍ରଲ୍ ବଢ଼ିବ।
କେବଳ ଯଦି ନାଲି ଚା ପିଇବେ, ଏଇଟା କୋଲେଷ୍ଟ୍ରଲକୁ କମାଇବାରେ ଆପଣଙ୍କୁ ସାହାଯ୍ୟ କରିବ। କେବଳ ନାଲି ଚା ପିଇଦେଲେ କୋଲେଷ୍ଟ୍ରଲଟା କମିଯାଏନି। କୋଲେଷ୍ଟ୍ରଲଟା କମାଇବା ପାଇଁ ଆପଣଙ୍କୁ ପ୍ରପର ମେଡ଼ିସିନ ଖାଇବା ପାଇଁ ପଡ଼ିବ, ଅଲଗା ସବୁ ଫାଇବର ଯୁକ୍ତ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ। କିନ୍ତୁ ଆଣ୍ଟିଅକ୍ସିଡେଣ୍ଟ କିଛି ଆପଣଙ୍କୁ ନାଲି ଚାରେ ମିଳିଯାଏ, ତ ଏଇଟା ସାହାଯ୍ୟ କରେ, କିଛି ମାତ୍ରାରେ ସାହାଯ୍ୟ ନିଶ୍ଚୟ ଆପଣଙ୍କୁ କରିବ। ନାଲି ଚା କରିବ, ସେଇଥିରେ ଯଦି କ୍ଷୀର ମିଶାଇ ଦେବେ, ତ ସେଇଟା କୋଲେଷ୍ଟ୍ରଲକୁ ବଢ଼େଇବ। ଆଉ ଗୋଟେ କଥା ହେଲା ଯେ ଯଦି ଆପଣ ଚିନି ମିକ୍ସ କରିବେ, ତ ତାର କିଛି ବି ଫାଇଦା ଆପଣଙ୍କୁ ମିଳିବାର ନାହିଁ। ଆପଣ ଯଦି ନାଲି ଚାରେ ଚିନି ମିକ୍ସ କରୁଛନ୍ତି, କିଛି ବି ଆପଣଙ୍କୁ ଫାଇଦା ମିଳିଲାନି, ଆପଣଙ୍କର ଓଜନ ବଢ଼ିଲା, ଏଇଟା ଆପଣଙ୍କର ସୁଗର ଲେଭେଲକୁ ବି ବଢ଼େଇଦେବ। ଆଉ ସେମ୍ କ୍ଷୀର ଚା ବି, ଯେମିତି ଆପଣ କହିଲେ, କ୍ଷୀର ଚାଟା ତ ଓଲଟା ଆପଣଙ୍କର ପେଟ ଖରାପ କରିବ, ଗ୍ୟାସ୍ ଆସିଡ଼ିଟିକୁ ବଢ଼େଇବ। ଯାହାର ଚଳିଯାଉଛି ଚଳିଯାଉଛି, କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ ଆସିଡ଼ିଟିର ସମସ୍ୟା କ୍ଷୀର ଚା ପିଇବା ଦ୍ୱାରା ବଢ଼ିଯାଏ। ତ ସେମାନଙ୍କର ଗ୍ୟାସ୍ ବି ବଢ଼ିଲା, କୋଲେଷ୍ଟ୍ରଲ୍ ବି ବଢ଼ିଲା, ପ୍ଲସ୍ ଚିନି ମିକ୍ସ କଲେ ସେଥିରେ ସୁଗର ବି ବଢ଼ିଲା। ତ ସେତେବେଳେ ଆପଣଙ୍କୁ ଚା ପତିର କିଛିଟା ଫାଇଦା ମିଳିବ ଯଦି ଆପଣ ନା ଚିନି ମିକ୍ସ କରିବେ ନା କ୍ଷୀର ମିକ୍ସ କରିବେ। ଆଉ ଚା ପତି ଆପଣଙ୍କୁ ଫାଇଦା ଦେବ ସେତେବେଳେ ଯଦି ଗୋଟେ ଭଲ ଟାଇମ୍ରେ ତାକୁ ଆପଣ ପିଉଛନ୍ତି। ନାଲି ଚା ପିଅନ୍ତୁ, ସେଥିରେ ଆପଣ ମସଲା କିଛି ଅଦା, ଗୁଜୁରାତି, ତେଜପତ୍ର, ଗୋଲମରିଚ ଏସବୁକୁ ଆଡ଼୍ କରନ୍ତୁ, ତାର ଅଲଗା ଫାଇଦା ଆପଣଙ୍କୁ ମିଳିବ। ଆଉ ଗୋଟେ ଭଲ ଟାଇମ୍, ଅର୍ଥାତ୍ ସକାଳର ଟାଇମ୍, ଆପଣ ପାଣି ଗୋଟେ ଗ୍ଲାସ୍ ପିଇଲେ, ତାପରେ ଅଧଘଣ୍ଟା ପରେ ଆପଣ ନାଲି ଚାକୁ ପିଇବେ, ସନ୍ଧ୍ୟାବେଳେ ଆଉ ଥରେ ପିଇବେ, ଏତିକି। କିନ୍ତୁ ବହୁତ ଥର ପିଇବେ ଯଦି, ବହୁତ ଥର ପିଇଲେ ବି ଆପଣଙ୍କର ନିଦ ହଜିଯିବ, ଆପଣଙ୍କର ପେଟଟି ଗରମ ହେଇଯିବ। ଆଉ ଗୋଟେ ଚା ହେଲା ଗ୍ରୀନ୍ ଟି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି ଯେ ଗ୍ରୀନ୍ ଟି ପିଇବା ଓଜନ କମିବ, ସୁଗର କଣ୍ଟ୍ରୋଲକୁ ଆସିବ। କ'ଣ ଏଇଟା ସତରେ ହୁଏ? ଦେଖନ୍ତୁ, ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆଣ୍ଟିଅକ୍ସିଡେଣ୍ଟ ମିଳେ। ଯେତିକି ଆପଣଙ୍କୁ ସାଧାରଣ ଚା ପତିରେ ମିଳେ, ଯେଉଁଗୁଡ଼ାକ ନାଲି ଚା ପ୍ରସ୍ତୁତ କରାଯାଏ, ତାଠାରୁ ବି ଢେର ଗୁଣ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ଗ୍ରୀନ୍ ଟିରେ ମିଳିଯାଏ। ଆଉ ଗ୍ରୀନ୍ ଟିରେ ଆପଣଙ୍କୁ ଅଲଗା କିଛି ଭିଟାମିନ୍ସ ବି ମିଳେ, ଯେମିତିକି ଏଥିରେ ଭିଟାମିନ୍ ସି ରହିଛି, କିଛି ମାତ୍ରାରେ ଆଇରନ୍ ବି ଏଥିରେ ଥାଏ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏସବୁ ବି କିଛି କିଛି ମାତ୍ରାରେ ଗ୍ରୀନ୍ ଟିରେ ରହୁଛି। ତ ଚା ପତିରେ ଆପଣଙ୍କୁ ଯେଉଁଟା ସାଧାରଣ ଚା ପତି ଏସବୁ କିଛି ମିଳେନି, ଆଉ ଯଦି ବି ଥାଏ ଅଳ୍ପ ମାତ୍ରାରେ ଥାଏ, ଯେଉଁଗୁଡ଼ାକି ନା ବରାବର। କିନ୍ତୁ ଗ୍ରୀନ୍ ଟିରେ ଆପଣଙ୍କୁ କିଛି ଭିଟାମିନ୍ ବି ଅଧିକ ମାତ୍ରାରେ ମିଳେ ଆଉ ଆଣ୍ଟିଅକ୍ସିଡେଣ୍ଟ ତ ବହୁତ ଅଧିକ ରହିଛି। ତ ସେଥିପାଇଁ ଗ୍ରୀନ୍ ଟିର ଫାଇଦା ବି ଏଥିରେ ଡବଲ୍ ଆଉ ତିନି ଡବଲ୍ ହେଇଯାଉଛି। ଗ୍ରୀନ୍ ଟି ଯେତେବେଳେ ଆପଣ ପିଉଛନ୍ତି, ଏଇଟା ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରେ, ଯେଉଁଥିରେ କି ଓଜନ କମିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆପଣଙ୍କର ପେଟରେ ଚର୍ବି ଲାଗୁଛି, ଆପଣମାନେ ପ୍ରପର ଏକ୍ସରସାଇଜ କରନ୍ତୁ, ତା ସହିତ ଆପଣ ଗ୍ରୀନ୍ ଟି ପିଅନ୍ତୁ। ଆଉ ନିଜର ଖାଦ୍ୟ ଉପରେ ବି ଫୋକସ୍ କରନ୍ତୁ ଯେ ଖାଦ୍ୟଟା କେମିତି ଆପଣ ଗୋଟେ ମ୍ୟାନେଜ୍ କରିବେ, ଖାଦ୍ୟଟା କେମିତି କଣ୍ଟ୍ରୋଲରେ ଖାଇବେ, ଭୋକକୁ ମ୍ୟାନେଜ୍ କରିବେ। ଗ୍ରୀନ୍ ଟି ତା ସହିତ ପିଇବେ ଦିନକୁ ଦୁଇଥର, ଯାହାଦ୍ୱାରା ଆପଣଙ୍କ ନିଜ ଭୋକରେ କଣ୍ଟ୍ରୋଲ ପଳେଇ ଆସିବ ଆଉ ଆପଣଙ୍କର ଓଜନରେ ଆପଣଙ୍କର କଣ୍ଟ୍ରୋଲ ପଳେଇ ଆସିବ। ତ ଏମିତି ଗ୍ରୀନ୍ ଟିଟା ଆପଣଙ୍କୁ ସାହାଯ୍ୟ କରିଥାଏ। ତାପରେ ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରହିଥିବାରୁ ଗ୍ରୀନ୍ ଟି ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ ମ୍ୟାନେଜ୍ କରେ, କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ମ୍ୟାନେଜ୍ କରିବେ। ଆଉ ଯେତେବେଳେ ଗ୍ରୀନ୍ ଟି ଏତେ ସବୁ ଆପଣଙ୍କୁ ଫାଇଦା ଦେଇପାରୁଛି, ତ ଗ୍ରୀନ୍ ଟିଟା ସେଇଥିପାଇଁ ହିଁ ଆପଣଙ୍କୁ ଅଧିକ ପ୍ରାଇସ୍ର ବି ଲାଗୁଛି। ସେଥିପାଇଁ ଏବେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, କୋଲେଷ୍ଟ୍ରଲ ପେସେଣ୍ଟ ଅଛନ୍ତି କିମ୍ବା ମୋଟାପଣକୁ ଯେଉଁମାନେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାଧାରଣ ଚା ନ ପିଇକି ଗ୍ରୀନ୍ ଟି ପିଇବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ସମସ୍ତେ ତ ଗ୍ରୀନ୍ ଟିକୁ କିଣିକି ପିଇ ପାରିବେନି ନା। ଆଉ ଯଦି ଆପଣମାନେ ଗ୍ରୀନ୍ ଟିକୁ ପିଇ ପାରୁନାହାନ୍ତି, ତେବେ ଆପଣ ସିମ୍ପଲ୍ ନାଲି ଚା ଟିକେ ପ୍ରସ୍ତୁତ କରିକି ପିଅନ୍ତୁ, ଯେଉଁଥିରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ମିଳିବ, ପଲିଫେନଲ୍ ନାମକ ଏକ କମ୍ପାଉଣ୍ଡ ମିଳିବ, ଯେଉଁଟା ଆପଣଙ୍କୁ ଫାଇଦା ତ ଦେବ। ହଁ, ଗ୍ରୀନ୍ ଟି ଠାରୁ କମ୍ ଫାଇଦା ଦେବ, କିନ୍ତୁ ଫାଇଦା ସେଥିରେ ବି ରହିଛି। ଆପଣ ନା ଚିନି ମିକ୍ସ କରିବେ ନା କ୍ଷୀର ମିକ୍ସ କରିବେ, ସେମିତିରେ ଆପଣଙ୍କୁ ଫାଇଦା ମିଳିବ। ଆପଣ ଚା ତିଆରି ପାଇଁ ଯେଉଁ ଚା ପତିକୁ ଆପ୍ଲାଏ କରୁଛନ୍ତି, ସେଥିରେ ଟେନିନ୍ ନାମକ ଏକ କମ୍ପାଉଣ୍ଡ ରହିଛି। ଆଉ ଏହି ଟେନିନ୍ର କାମ ବହୁତ ସାରା ରହିଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଆପଣ ଯଦି ଅଧିକ ଚା ପିଇବେ, ଦିନକୁ 3ରୁ 4 କପ୍, 5 କପ୍ ଭରିକି ଚା ପିଇବେ, ତ ସେଥିରେ ଏହି ଟେନିନ୍ର ମାତ୍ରା ଅଧିକ ହେଇଗଲା। ଯେତେ କପ୍ ଆପଣ ପିଇବେ, ସେତେ ଅଧିକ ଟେନିନ୍ ଆପଣଙ୍କ ଭିତରକୁ ଗଲା। ତ ଏଇଟା ଆପଣଙ୍କ ଶରୀର ଭିତରକୁ ଯିବା ପରେ ଆପଣ ଯାହା ବି ଆଇରନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ବିଶେଷ କରି ଆଇରନ୍କୁ ଅବଶୋଷଣ କରାଇଦେବ ନାହିଁ। ଆପଣ ଆଇରନ୍ ଯୁକ୍ତ ଖାଦ୍ୟ ଯାହା ବି, ଶାଗ ମୁଗ ଆପଣ ଯାହା ବି ଖାଆନ୍ତୁ, ଆପଣ ଯଦି ଚା ଅଧିକ ପିଇବେ, ତ ଟେନିନ୍ ବି ଏଥିରେ ଆପଣଙ୍କୁ ଅଧିକ ମିଳିଲା, ଯେଉଁଥିରେ ଆଇରନ୍ର ଅବଶୋଷଣ କମିଯାଏ। ତ ଏଥିରେ ରକ୍ତହୀନତାର ସମସ୍ୟା ଆପଣଙ୍କୁ ଧୀରେ ଧୀରେ ହେଇଯିବ ଯଦି ଆପଣ ବାରମ୍ବାର ଚା ପିଇବେ। ଥରେ ଦୁଇଥର ଚା ଯଦି ପିଇ ଦେଉଛନ୍ତି, ଦିନକୁ 2 କପ୍ ଚା, ସେଇଟା ଠିକ୍ ମାତ୍ରା। କିନ୍ତୁ ଆପଣ ଯଦି 3 କପ୍, 4 କପ୍, ତାଠାରୁ ବି ଅଧିକ ପିଇବେ, ତ ଏଇଟା ଟେନିନ୍ର ମାତ୍ରାକୁ ବଢ଼ାଏ, ଯେଉଁଥିରେ ଆଇରନ୍ ଅବଶୋଷଣ କମିଯାଏ। ଏଥିରେ ରକ୍ତହୀନତାର ସମସ୍ୟା ଆପଣଙ୍କର ଦେଖାଯିବ। ଆଉ ଆପଣମାନେ ବାରମ୍ବାର କିଛି ନା କିଛି ସପ୍ଲିମେଣ୍ଟ ଆଣିକି ଏହି ହିମୋଗ୍ଲୋବିନ୍କୁ ବଢ଼ାଇବା ପାଇଁ ଖାଇବେ, କିନ୍ତୁ କିଛି ଲାଭ ହୁଏନି। କାରଣ କ'ଣ ଯେ ଆପଣଙ୍କର ବାରମ୍ବାର ଚା ପିଇବା। ଆଉ ଗୋଟେ ଯେ ଚାରେ ଆପଣଙ୍କୁ କ୍ୟାଫିନ୍ର ମାତ୍ରା ବି ମିଳୁଛି, ଯେଉଁଗୁଡ଼ାକ ହେଲା ଗୋଟେ ନିଶା ଦ୍ରବ୍ୟ ପରି। ଆପଣ ଚା ଯେତେ ପିଇବେ, ଆପଣଙ୍କୁ କ୍ୟାଫିନ୍ ବି ମିଳିଲା, ଆଉ ଏଇଟା ଗୋଟେ ନିଶାରେ ପାଲଟିଗଲା ଯେ ଆପଣଙ୍କର ଇଚ୍ଛା ହେବ ବାରମ୍ବାର ଚା ପିଇବା ପାଇଁ। ଯେଉଁମାନଙ୍କର ବି ଅଭ୍ୟାସ ରହିଛି ଚା ପିଇବାର, ସେମାନେ ଯଦି ଠିକ୍ ଟାଇମ୍ରେ ଚା ନ ପିଅନ୍ତି, ତ ସେମାନଙ୍କୁ ଜମା ବି ଭଲ ଲାଗେନି, କମ୍ଫର୍ଟ ଫିଲ୍ ହେବନି, ଆଉ ସେମାନେ ଭାବନ୍ତି ଯେ ଚା ଟିକେ ଦରକାର। ତ ଏଇ ଯେଉଁ କ୍ୟାଫିନ୍ ପାଇଁ ହିଁ ଆପଣଙ୍କ ଯେତେବେଳେ ଚା ପିଅନ୍ତି, ଆପଣଙ୍କୁ ଥକାପଣ ପୁରା ଦୂର ହେଇଯାଏ ଆଉ ଆପଣଙ୍କର ନିଦଟା ବି ହଜିଯାଏ। ଆଉ ବାରମ୍ବାର ଚା ପିଇବା ଦ୍ୱାରା ଆପଣଙ୍କର ନିଦଟା ବି କମିଯାଏ। ସେଥିପାଇଁ ଆପଣ ଶୋଇବା ପୂର୍ବରୁ ଚା ପିଇବେନି, ଯେଉଁଥିରେ ନିଦଟା ଆପଣଙ୍କର ହଜିଯିବ। ଗ୍ରୀନ୍ ଟିରେ ବି ଆପଣଙ୍କୁ କିଛି ମାତ୍ରାରେ କ୍ୟାଫିନ୍ ମିଳିଯିବ, କିଛି ମାତ୍ରାରେ ଟେନିନ୍ ମିଳିଯିବ, କିନ୍ତୁ ବହୁତ କମ୍ ଅଛି। ବହୁତ କମ୍ ଥିବାରୁ ସେଇଟା କିଛି ବି ଆପଣଙ୍କୁ ଏମିତି କ୍ଷତି କରେନି। କିନ୍ତୁ ଏହାର ମାନେ ଏଇଆ ନୁହଁ ଯେ ଆପଣ ଗ୍ରୀନ୍ ଟି ବହୁତ ଅଧିକ ପିଇବେ, 4-5 ଥର ଦିନକୁ ଆପଣ ଗ୍ରୀନ୍ ଟି ପିଇବେ, ସେମିତି ଆଦୌ ବି କରନ୍ତୁନି। କମ୍ ମାତ୍ରାରେ ଥିଲେ ବି କିଛି ନା କିଛି ଟେନିନ୍, କିଛି ନା କିଛି କ୍ୟାଫିନ୍ ଆପଣଙ୍କ ଶରୀରକୁ ଯାଉଛି। ସେଥିପାଇଁ ଗ୍ରୀନ୍ ଟି ବି ଯଦି ଆପଣ ପିଉଛନ୍ତି, ଆପଣ 2ରୁ 3 କପ୍ ହିଁ ପିଇପାରିବେ। ସବୁଠାରୁ ଭଲ ହେବ କ'ଣ, ଆପଣମାନେ ନାଲି ଚା ପ୍ରସ୍ତୁତ କରନ୍ତୁ, ସେଥିରେ ବହୁତ ସାରା ମସଲା ଆମ ରୋଷେଇ ଘରେ ରହିଛି, ତାକୁ ସବୁ ଆଡ଼୍ କରନ୍ତୁ, ଗୋଟେ ବେଷ୍ଟ କାଢ଼ା ଭଳି ପ୍ରସ୍ତୁତ ହେଇଗଲା, ଆଉ ତାକୁ ହିଁ ଆପଣ ପିଅନ୍ତୁ। ଆଉ ଯଦି ଗ୍ରୀନ୍ ଟିକୁ ଆପଣ ଆଫୋର୍ଡ଼ କରିପାରୁଛନ୍ତି, ତ ତାକୁ ପିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚୟ ଆପଣମାନେ କିଛି ନା କିଛି ବେନିଫିଟ୍ ତ ପାଇଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।